ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ କିଛି ନୂଆ ପ୍ରସ୍ତୁତ କରିବାକୁ ଯାଉଛି। ସେଇଟା ହେଲା ଶ୍ରୀମଦ୍ ଭାଗବତ ଗୀତା, ଯେଉଁ ଗ୍ରନ୍ଥ ପଢ଼ିବା ଦ୍ୱାରା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ମିଳିଥାଏ। ମୁଁ ପ୍ରଥମେ ଶ୍ରୀମଦ୍ ଭାଗବତ ମହାପୁରାଣ କଥା ବର୍ଣ୍ଣନା କରିଥିଲି, ଯେଉଁଟାକି ଆପଣ ସବୁ ଶୁଣିଛନ୍ତି। ଏହାପରେ ଜଗନ୍ନାଥଙ୍କ ସଂସ୍କୃତି କିପରି କଳିଙ୍ଗରେ ଆରମ୍ଭ ହେଲା, ଆଉ ଏବେ ଶ୍ରୀମଦ୍ ଭାଗବତ ଗୀତା, ଯେଉଁଟାକି ରଣଭୂମିରେ କୃଷ୍ଣ ଭଗବାନ ଅର୍ଜୁନଙ୍କୁ ଉପଦେଶ ଦେଇଥିଲେ, ଗୀତା ଉପଦେଶ ଦେଇଥିଲେ। ଆଜି ତାର ମାହାତ୍ମ୍ୟ କହିବି। ଆପଣ ସମସ୍ତେ ଜାଣିଥିବେ, ଶ୍ରୀମଦ୍ ଭାଗବତ ଗୀତାରେ 18ଟି ଅଧ୍ୟାୟ ରହିଅଛି। ଆଜିଠୁ ମୁଁ ଅଧ୍ୟାୟ ଷ୍ଟାର୍ଟ କରିବିନି, କିନ୍ତୁ ଭଗବତ ଗୀତାର ବାସ୍ ମାହାତ୍ମ୍ୟ ଜଣାଇବି। ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କର ପ୍ରଥମ ଅଧ୍ୟାୟରୁ କଥା ଆରମ୍ଭ କରିବି। ତାହେଲେ ଡେରି ନକରି ଚାଲନ୍ତୁ କଥା ଆରମ୍ଭ କରିବା। ମୁଁ ଯେଉଁ ଗୀତା ଅଧ୍ୟୟନ କରିଥିଲି, ତ ମୋର ଏକ୍ସପିରିଏନ୍ସରୁ ମୁଁ କହିବି। ଯେଉଁ ପର୍ଯ୍ୟନ୍ତ ମୁଁ ଗୀତା ପାଠ ଅଧ୍ୟୟନ କରିନଥିଲି, ସେ ପର୍ଯ୍ୟନ୍ତ ମୁଁ ଜାଣିନଥିଲି ଯେ ଆମେ ସବୁ ଗୋଟେ ଗୋଟେ ଆତ୍ମା ବୋଲି। ଏହି ଶାସ୍ତ୍ର ଅଧ୍ୟୟନ କରିସାରିଲା ପରେ ମୋର ଆତ୍ମଜ୍ଞାନ ବୃଦ୍ଧି ହେବାକୁ ଲାଗିଲା। ସେହି ଜ୍ଞାନ ମୁଁ ଆପଣ ସମସ୍ତଙ୍କ ଭିତରେ ବାଣ୍ଟିବାକୁ ଚାହୁଁଛି, ତାହା ପୁଣି ବହୁତ ସହଜ ଆଉ ସରଳ ଉପାୟରେ। ଆପଣ ସମସ୍ତେ ଜାଣିଛନ୍ତି, ଭାଗବତ ଗୀତା ହଉ, ପୁରାଣ ହଉ, ଆପଣ ଯଦି ସେଗୁଡ଼ା ପଢ଼ିବେ ନା, ସେତେଟା ବୁଝି ହୁଏନି। କିନ୍ତୁ ମୁଁ ତାକୁ ବହୁତ ସହଜ ଉପାୟରେ ଆପଣଙ୍କ ପାଖରେ ପ୍ରସ୍ତୁତ କରିବି। ତାହେଲେ ଚାଲନ୍ତୁ ଡେରି ନକରି କଥା ଆରମ୍ଭ କରିବା। ଏଇ ଶ୍ରୀମଦ୍ ଭାଗବତ ଗୀତା ମହାଭାରତର ଏକ ବିଶେଷ ଭାଗ ଅଟେ। ଏହି ଗୀତା ଉପଦେଶ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ପବିତ୍ର ରଣଭୂମି କୁରୁକ୍ଷେତ୍ରରେ ଦେଇଥିଲେ। ଆପଣ ସମସ୍ତେ ଜାଣିଛନ୍ତି, ଅର୍ଜୁନ ମନରେ ବହୁତ ଶଙ୍କା ଥିଲା, ବହୁତ ଦୁବିଧା ଥିଲା, ଧର୍ମ ସଙ୍କଟରେ ପଡ଼ିଯାଇଥିଲେ, ବହୁତ ଚିନ୍ତାରେ ପଡ଼ିଯାଇଥିଲେ। ତ ଏହି ସବୁ ଶଙ୍କାକୁ ଦୂର କରିବା ପାଇଁକି ଭଗବାନ ତାଙ୍କ ଆଗରେ ପ୍ରସ୍ତୁତ ହୋଇଥିଲେ ଆଉ ସବୁ ପ୍ରଶ୍ନର ଉତ୍ତର ଦେଇଥିଲେ, ଯେଉଁଟାକି ଆଜିକା ସମୟରେ ଆମ ସମସ୍ତଙ୍କ ମନରେ ସେହି ସବୁ ପ୍ରଶ୍ନ ରହିଅଛି। ସେଥିପାଇଁ କଥାରେ କୁହାଯାଏ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଶ୍ରୀମଦ୍ ଭାଗବତ ଗୀତାରେ ମିଳିଯିବ। କାହିଁକିନା ଶ୍ରୀମଦ୍ ଭାଗବତ ଗୀତା ସ୍ୱୟଂ ପରମାତ୍ମା କୃଷ୍ଣଙ୍କର ମୁଖାମୃତ ବାଣୀ। କିଛି ସମୟ ପୂର୍ବରୁ କହୁଥିଲି ନା, ଆମେ ସବୁ ଗୋଟେ ଗୋଟେ ଆତ୍ମା ବୋଲି। ପ୍ରକୃତରେ ଏହି ଆତ୍ମା ଶରୀର ଭିତରେ ପ୍ରବେଶ କରିବା ପରଠାରୁ ଆମର ପରୀକ୍ଷାର ଘଡ଼ି ଆରମ୍ଭ ହୋଇଥାଏ, ଆଉ ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ମାନେ ମୃତ୍ୟୁ ପର୍ଯ୍ୟନ୍ତ ସେଇ ପରୀକ୍ଷା ଆମର ଚାଲୁଥାଏ। ହେଲେ କୁହାଯାଏ, ଏହି ପରୀକ୍ଷାର ଉତ୍ତୀର୍ଣ୍ଣ ହେବା ପାଇଁକି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଅଧ୍ୟାୟ ହେଉଛି ଶ୍ରୀମଦ୍ ଭାଗବତ ଗୀତା। ମାନେ ଶ୍ରୀମଦ୍ ଭାଗବତ ଗୀତା ପଢ଼ିବା ଦ୍ୱାରା, ଶ୍ରବଣ କରିବା ଦ୍ୱାରା ମଣିଷକୁ ମୁକ୍ତି ମଧ୍ୟ ମିଳିଥାଏ। ସେଥିପାଇଁ କି ଏ ଗୀତା ପାଠ ପଢ଼ିବା ବହୁତ ଆବଶ୍ୟକ। ଏହି କଥା ସେତେବେଳେ ସମୟର, ଯେତେବେଳେ ଧର୍ମର ବାର ବାର ଉଲ୍ଲଙ୍ଘନ ହେଉଥିଲା, ଲୋକମାନଙ୍କ ଭିତରେ ପରମାତ୍ମାଙ୍କର ଭୟ ଦୂରେଇ ଯାଉଥିଲା, ଭାଇ ଭାଇ ମଧ୍ୟରେ ହତ୍ୟାର ଯୋଜନା ଚାଲୁଥିଲା, ଆଉ ସବୁଠୁ ବଡ଼ ଅଧର୍ମ ହେଉଥିଲା ଯେ ଭରି ସଭାରେ କୂଳବଧୂର ବସ୍ତ୍ରହରଣ ହୋଇଥିଲା ଆଉ ଅପମାନିତ ମଧ୍ୟ କରାଯାଇଥିଲା। ସେଥିପାଇଁକି ଏହି ଧର୍ମକୁ ବଞ୍ଚାଇବା ପାଇଁକି ଭଗବାନ କୃଷ୍ଣ ଏଇ ମହାଭାରତ ଯୁଦ୍ଧ କରାଇଥିଲେ। ଆପଣମାନେ ଜାଣିଛନ୍ତି, ଏହାକୁ ଅଧ୍ୟୟନ କରିବା ଦ୍ୱାରା ପ୍ରତ୍ୟେକ ଆତ୍ମା ଚାରୋଟି ସ୍ତମ୍ଭ ଧର୍ମ, ଅର୍ଥ, କାମ, ମୋକ୍ଷ ଦ୍ୱାରା ଜ୍ଞାନକୁ ପାଇକି ସେ ମୁକ୍ତି ମିଳିଥାଏ। ଏହି ଜ୍ଞାନକୁ ପ୍ରାପ୍ତ କରିବା ଦ୍ୱାରା ମୁକ୍ତି ମଧ୍ୟ ମିଳିଥାଏ ଆଉ ଏହି ଆତ୍ମା ପରମାତ୍ମାଙ୍କର ଦର୍ଶନ ମଧ୍ୟ ପାଇଥାଏ। ତାହେଲେ ଏହି ଶ୍ରୀମଦ୍ ଭାଗବତ ଗୀତା ମୁଁ ଆପଣଙ୍କ ପାଖରେ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରିବାକୁ ଚାହୁଁଛି। ଆପଣମାନେ ମୋ ସହିତ ଏମିତି ରହିଥାନ୍ତୁ। ମୋ ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରିବାକୁ ଯିବି। ତ ସେ ପର୍ଯ୍ୟନ୍ତ ରହୁଛି। ନେକ୍ସଟ ଭିଡ଼ିଓରେ ମୁଁ ତାଙ୍କର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ କହିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।